ରାଉରକେଲା କଲେଜରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ। ସେକ୍ଟର 4 ସ୍ଥିତ ରାଉରକେଲା କଲେଜରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର କ୍ରୀଡ଼ା, ସାଂସ୍କୃତିକ ଓ ସାମାଜିକ ପରିଷଦର ଉଦଯାପନୀ ଉତ୍ସବ ଓ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଲେଜର ଅଧ୍ୟକ୍ଷା ପ୍ରଫେସର ସୁଜାତା ପ୍ରଧାନଙ୍କ ଅଧ୍ୟକ୍ଷତା ଓ ନୂଆ ଓ ରାଉରକେଲା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ନୋଡାଲ ଅଫିସର ପ୍ରଫେସର ରଶ୍ମିରଞ୍ଜନ ରାଉତଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଡକ୍ଟର ପ୍ରଦୀପ କୁମାର ନନ୍ଦ ମୁଖ୍ୟ ଅତିଥି, ବରିଷ୍ଠ ସାମ୍ବାଦିକ ତଥା ପରିଚାଳନା କମିଟିର ସଦସ୍ୟ ମନୋରଞ୍ଜନ ଦାସ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଅଧ୍ୟକ୍ଷା ପ୍ରଫେସର ପ୍ରଧାନ ସ୍ୱାଗତ ଭାଷଣ ଦେଇଥିବା ବେଳେ ନୂଆ ଓ ନୋଡାଲ ଅଧିକାରୀ ପ୍ରଫେସର ତପସ୍ୱିନୀ ମିଶ୍ର ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ନୂଆ ଓ ସାମାଜିକ ପରିଷଦର ନୋଡାଲ ଅଧିକାରୀ ଡକ୍ଟର ରବୀନ୍ଦ୍ର କୁମାର ଜେନା କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିବା ସହ ଏଭଳି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଭ୍ୟନ୍ତରୀଣ ଶକ୍ତିର ବିକାଶ ଓ ପ୍ରତିଭା ଚିହ୍ନଟ ପାଇଁ ଏହା ଏକ ସୁନ୍ଦର ପ୍ରୟାସ ବୋଲି ମତ ରଖିଥିଲେ। ସମ୍ମାନିତ ଅତିଥି ଶ୍ରୀ ଦାସ ତାଙ୍କ ବକ୍ତବ୍ୟରେ କହିଲେ ଯେ ଛାତ୍ରଛାତ୍ରୀଙ୍କ ପରୀକ୍ଷାରେ ଫଳାଫଳ ଉତ୍ସାହଜନକ ରହିବା ସନ୍ତୋଷ ପ୍ରଦାନ କରିଥିବା ବେଳେ ଛାତ୍ରଛାତ୍ରୀଙ୍କୁ କଠିନ ପରିଶ୍ରମ, ଦାୟିତ୍ୱବୋଧ, ସମୟାନୁବର୍ତ୍ତିତା, ଐକ୍ୟବଦ୍ଧତା, ଶୃଙ୍ଖଳା ସହ ନିଜର ଆଭ୍ୟନ୍ତରୀଣ ଶକ୍ତିର ବିକାଶ ପାଇଁ ଆହ୍ୱାନ ଦେଇଥିଲେ। ମୁଖ୍ୟ ଅତିଥି ଡକ୍ଟର ନନ୍ଦ ତାଙ୍କ ବକ୍ତବ୍ୟରେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ନିଜର ପ୍ରତିଭା ବିକଶିତ ତଥା ମାନବିକତାର ବାର୍ତ୍ତା ବହନ କରିଛି ବୋଲି ମତ ରଖିଥିଲେ। କାର୍ଯ୍ୟକ୍ରମ ଶେଷରେ ଗତ ନଭେମ୍ବର 15ରୁ ଆରମ୍ଭ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ପ୍ରାରମ୍ଭରେ ଛାତ୍ରୀ ଲକ୍ଷ୍ମୀପ୍ରିୟା ସାହୁ, ସୁଶ୍ରୀଲେଖା ବେହେରା, ସୋନାଲି ମହାନନ୍ଦ, ଭାରତୀ ବେହେରା, ଶିବାନୀ ମିଶ୍ର ସ୍ୱାଗତ ସଙ୍ଗୀତ ଗାନ କରିଥିବା ବେଳେ କାର୍ଯ୍ୟକ୍ରମ ପରିଚାଳନାରେ ଯୁକ୍ତ 3 ସାଂସ୍କୃତିକ ପରିଷଦର ନୋଡାଲ ଅଫିସର ରଶ୍ମି ପ୍ରଭା ମଥାନ ସହ ନୋଡାଲ ଅଫିସର କରୁଣାକର ପାଟଶାଣୀ, ଯୁକ୍ତ 3 କ୍ରୀଡ଼ା ପରିଷଦର ନୋଡାଲ ଅଫିସର ମନୋଜ କୁମାର ଦଳେଇ ସହ ନୋଡାଲ ଅଫିସର ରଞ୍ଜିତ କୁମାର ପ୍ରଧାନ, ଅନୁପ କୁମାର ଏକା, ତରୁଣୀ ନାୟକ, ବନବିହାରୀ କିଷାନ, ଶର୍ମିଲା ମାଝୀ, ସ୍ୱାତିସ୍ମିତା ସାହୁ, ଜିତେନ୍ଦ୍ର ଡାକୁଆ, ବିକ୍ରମ ସାହୁ, ସନ୍ତୋଷ ରଜାକ, ପ୍ରଭାତ ବଳ, ଅନିଲ ରାମ, ବୈଜୟନ୍ତୀ ବାରିକ, ଭାରତୀ ବରୁଆ, ଭାଗ୍ୟଶ୍ରୀ ମହାନ୍ତି, ରଚନା ମିଶ୍ର, ଅନାମିକା କୁଲ୍ଲୁ, ମୌସୁମୀ ଦାସ, ଅମି ଢୋଲକିଆ, ହେମକାନ୍ତି ମେହେର, ପ୍ରତିମା ମହାପାତ୍ର, ନମିତା ଜେନା, ଇପ୍ସିତା ପଣ୍ଡା, ଅର୍ପିତା ବେହୁରିଆ ପ୍ରମୁଖ ଅଧ୍ୟାପକ, ଅଧ୍ୟାପିକା ତଥା ସ୍ୱେଚ୍ଛାସେବୀ ଅନିତା ଜଗଦେବ, ସୌମ୍ୟରଞ୍ଜନ ମହାନ୍ତି, ପ୍ରକାଶ ଓଝା, ଲିପ୍ସା ବଳିୟାର ସିଂହ, ଚନ୍ଦା ସିଂ, ରୀନା ସାହୁ, ଗୋପାଳକୃଷ୍ଣ ଦାସ, ଅଭିଷେକ ପରିଡ଼ା, ତୃପ୍ତିଲତା ଶତପଥୀ, ମନମୋହନ ଦାସ, ଅନୁଶ୍ରୀ ରାଉତ, ଅପର୍ଣ୍ଣା ପାହାରୀ, ଦେବସ୍ମିତା ଦାସ, ପ୍ରିୟଙ୍କା ନାଗ, ସୁସ୍ମିତା ବିଶ୍ୱାଳ, ଗିରିଜା ଶଙ୍କର ସ୍ୱାଇଁ, ପ୍ରଯୁକ୍ତା ଭବାନୀ ନାୟକ, ପୂଜାରାଣୀ ମହାପାତ୍ର, ସୁପ୍ରିୟା ସାବତ, ଦେବରଶ୍ମି ପ୍ରଧାନ, ରେଖା କୁମାରୀ ପ୍ରସାଦ, ହିମାଂଶୁ ନାୟକ, ସୋନୁ ଶର୍ମା, ତପସ୍ୱିନୀ କୁମ୍ଭାର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ସଂଯୋଜକ ଶ୍ରୀ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
In 1990. In the meantime, his academic career began with Ispat Autonomous College as a lecturer in physics. And Dr. Nanda superannuated from
ଭଲ ପରଫର୍ମ କରିଛନ୍ତି। ମୁଁ ଯାହା ଡାଟା ନେଉଥିଲି, କିଏ ସ୍ପୋର୍ଟସରେ, କିଏ କଲଚରାଲ ଆକ୍ଟିଭିଟିରେ, ସମସ୍ତେ ବହୁତ ଭଲ ପରଫର୍ମ କରିଛନ୍ତି। ଏବଂ ଆହୁରି ଖୁସିର କଥା ହେଉଛି, ବୁଝି ହେଉଛି? ଲାଷ୍ଟ ଲାଇନରେ ଶୁଣାଯାଉଛି କ୍ଲିୟର?
ହଁ।
ଏଇ କଲେଜରେ ପିଲାଙ୍କର ରେଜଲ୍ଟ ମଧ୍ୟ ଆଗ ଅପେକ୍ଷା ବହୁତ ଭଲ ହେଇଛି। ମୋତେ ବହୁତ ଖୁସି ଲାଗୁଛି। ପିଲାଙ୍କ ପାଣ୍ଠି ଯୋଗାଉଛନ୍ତି ପିଲାଙ୍କର ଭଲ ପାଇଁ, ପିଲାଙ୍କର ଏଇସବୁ ଆକ୍ଟିଭିଟି କିପରି ହେବ ସେଥିପାଇଁ। ତେଣୁ ଏହାର ଫାଇଦା, ପ୍ରଚୁର ଫାଇଦା ନେବା ଦରକାର ପିଲାମାନେ ଏବଂ ସମସ୍ତେ ନିଜ ନିଜର ପାଠ ସହିତ ନିଜ ନିଜ ସ୍କିଲ୍ର ଡେଭଲପ୍ କରିବା ଦରକାର। ଏବେ ବହୁତ ଖୁସିର କଥା, ସମସ୍ତଙ୍କ ହାତରେ ମୋବାଇଲ, ଡିଜିଟାଲ ଯୁଗରେ ଅଛ। ମୁଁ ଦେଖେ ଅନେକ ସମୟରେ ଆଜିକାଲି ଯେଉଁ ରିଲ୍ ଟ୍ରେଣ୍ଡ ଚାଲିଛି, ରିଲ୍, ମୁଁ ତ ଭାବୁଛି ବୋଧେ ସମସ୍ତେ ରିଲ୍ରେ ବ୍ୟସ୍ତ ରହୁଥିବେ, ଫାଙ୍କା ଟାଇମ୍ରେ ରିଲ୍ ବନଉଥିବେ। ତେଣୁ ଏଇସବୁ ଯାହା ଯାହା ଏଣ୍ଟରଟେନମେଣ୍ଟ ହେଉଛି, ତାର ସେସବୁ ଫାଇଦା ନିଅ, କିନ୍ତୁ ତା ସାଙ୍ଗରେ ପାଠଟା ମଧ୍ୟ ଠିକ୍ରେ ହେବା ଦରକାର। ଏଠି ଆମର ଯେତେ ଜଣ ଅଛନ୍ତି।